ଶିକ୍ଷା ଆଗକୁ ବଢ଼ିବାକୁ ବାଟ ଦେଖାଏ, ବର୍ତ୍ତମାନର ନିଅଁ ଉପରେ ଭବିଷ୍ୟତ ନିର୍ମାଣ କରେ। ଉତ୍କର୍ଷ 2023 କାର୍ଯ୍ୟକ୍ରମରେ ଆଜି ଦିନ ତମାମ ଶିକ୍ଷାକୁ ନେଇ ଚାଲିଥିଲା ମାନସ ମନ୍ଥନ। ଏଥିରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଶିଷ୍ଟ ଶିକ୍ଷାବିତ୍ ଦାମୋଦର ଆଚାର୍ଯ୍ୟ, ଶିଳ୍ପ ଉଦ୍ୟୋଗୀ ଅରବିନ୍ଦ ନନ୍ଦ ପ୍ରମୁଖ ଯୋଗଦେଇ ଆଗାମୀ ଦିନର ଶିକ୍ଷା ଉପରେ ଆଲୋକପାତ କରିଥିଲେ। ସ୍ୱାଗତ ଭାଷଣ ଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଶିକ୍ଷା ମଣିଷକୁ ଅହଙ୍କାରୀ ନୁହେଁ, ନମ୍ର କରେ।
ଉତ୍କର୍ଷର ଉପାସକ ହେବାକୁ ହେଲେ ଆଉ ଗୋଟିଏ କଥାକୁ ମନେ ରଖିବାକୁ ପଡ଼ିବ। ବହୁତ ଜ୍ଞାନୀ ମାନୀମାନେ ବହୁ ପୂର୍ବରୁ କହିଯାଇଛନ୍ତି, ସେଇ ଲୋକଟି ସବୁଠୁ ଜ୍ଞାନୀ, ସିଏ ଜାଣେ ସେ କ'ଣ ଜାଣେ ନାହିଁ ବୋଲି। I should not be proud of what I know. I should be always conscious of what I do not know. ମୁଁ ଯେ କିଛି ଜାଣିନାହିଁ, ମୋର ବି ଯେ ଆଉ କିଛି ଜାଣିବାକୁ ଅଛି, ଏଇଭଳି ମାନସିକତା ରହିଲେ ଯେତେ ଜ୍ଞାନୀ, ଯେତେ ବଡ଼, ଯେତେ ନମ୍ବର ରଖିଥିଲେ ମଧ୍ୟ ଆହୁରି there is always room at the top. ମୋ ଛାତ ଉପରେ ଆହୁରି ବି ଅନେକ ଫାଙ୍କା ଜାଗା ଅଛି। ଏଇଭଳି ଏକ ମାନସିକତା ନ ରହିଲେ ଉତ୍କର୍ଷର ଉପାସକ ହେବା ଆଦୌ ସମ୍ଭବ ହେବ ନାହିଁ।
ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶରେ ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିପରି ପାଇଲେ ସଫଳତା, କହିଥିଲେ କୃତି ଛାତ୍ରଛାତ୍ରୀ।
ବହୁତ ସମୟ ପାଠ ପଢ଼ିବାକୁ ପ୍ରିଫର କରେ ନା, ଯେତେ ସମୟ ପଢ଼ିବି ମନ ଦେଇକି ପଢ଼ିବି, ତା ଉପରେ ପ୍ରିଫରେନ୍ସ ଦିଏ।
ତଥାପି କେତେ ସମୟ ପଢୁଥିଲେ?
ମୋ ସ୍କୁଲ, ମୋ ନିଜର ଡାଉଟ୍ କ୍ଲିୟର ସେସନ୍ ସବୁକୁ ବାଦ ଦେଇକି ମୁଁ 3ରୁ 4 ଘଣ୍ଟା ପଢ଼ିବା ଉପରେ ପ୍ରିଫର କରେ।
ଟୋଟାଲ ଆପଣ 3-4 ଘଣ୍ଟା ପଢୁଥିଲେ?
ସବୁ ଜିନିଷକୁ ବାଦ ଦେଇ ନିଜର ସେଲ୍ଫ ଷ୍ଟଡିକୁ 3ରୁ 4 ଘଣ୍ଟା ଦେବାକୁ ପ୍ରିଫର କରେ।
ସେହିପରି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଥିବା କସ୍ତୁରୀ ପଣ୍ଡା ଓ ସତ୍ୟପ୍ରକାଶ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଗାମୀ ଦିନରେ କିପରି ଓଡ଼ିଆ ପିଲା ସିଭିଲ ସର୍ଭିସ ପରୀକ୍ଷାରେ ଅଧିକରୁ ଅଧିକ ସଫଳତା ପାଇବେ, ଉପାଦେୟ ପରାମର୍ଶ ଦେଇଥିଲେ।
ଗୋଟେ ଜିନିଷ ମୁଁ ଏଇଟା ପର୍ସନାଲି ବିଲିଭ୍ କରେ, ଯେବେ ଗୋଟେ ପିଲା ଡିସାଇଡ଼୍ କରେ ମୁଁ ଏଇ ଏକ୍ଜାମ୍ଟା ଦେଉଛି, କେଉଁ ବି ଏକ୍ଜାମ୍ ହଉ, ଯଦି ମୋ ମନରେ ସେଇଟା ଅଛି ମୁଁ ପ୍ରପରଲି ପୁରା 100% ଦେଇକି କରିବି, ଯେତେ କଷ୍ଟ ଦରକାର କରିବି, ସେ ଭିତରେ ଗୋଟେ ହଙ୍ଗର ଯଦି ଆସିଛି, ନିଆଁ ଭିତରେ ଯଦି ଜଳୁଛି, ସେଇଟା ଆପଣଙ୍କର ହବ। ସେଇ ଜିନିଷଟା ସବୁବେଳେ ଇଏ କରିକି ରଖିବେ, ମୋର ଯାହା କଷ୍ଟ ହଉ ମୁଁ ତାର କିଛି ନା କିଛି ସଲ୍ୟୁସନ୍ ପାଇଯିବି, କାହିଁକିନା ମୋତେ ଏଇଟା କରିବାର ଅଛି।
ଆମକୁ ପ୍ରଥମେ ଆମ ଓଡ଼ିଆ କ୍ୟାଣ୍ଡିଡେଟ୍ମାନଙ୍କୁ ମୁଁ ଏଇ ମେସେଜ୍ ଦେବି କି ଫର୍ଷ୍ଟ ସେମାନେ ଆଗ ବିଲିଭ୍ କରନ୍ତୁ କି ସେମାନେ ଏଇଟା କରିପାରିବେ, କେତେ ବି କମ୍ ପରସେଣ୍ଟେଜ୍ ଓଡ଼ିଆ କ୍ୱାଲିଫାଏ କରନ୍ତୁ। ସେକେଣ୍ଡ, ବିନା କୋଚିଂରେ ବି this is possible, this also they have to believe. ଆଗ ଏଇଟା ବିଶ୍ୱାସ କରିବା ଦରକାର ଯେ ମୁଁ ବିନା କୋଚିଂରେ ବି ପାଇପାରିବି।
ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ କିପରି ନିଜ ନିଜ କଲେଜର ବିକାଶରେ ଛାତ୍ରଛାତ୍ରୀଙ୍କ ଯୋଗଦାନ ରହିବ ସେ ବିଷୟରେ କହିଥିଲେ।
ମୋ କଲେଜ ପ୍ଲାଟଫର୍ମ ମାଧ୍ୟମରେ ଗୋଟେ ସୁନ୍ଦର ପ୍ଲାଟଫର୍ମ ସମସ୍ତେ ପାଇଛନ୍ତି ଯୋଡ଼ି ହେବା ପାଇଁ। ତେଣୁ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଆଗେଇ ଆସୁଛନ୍ତି କିଭଳି ଭାବରେ ତାଙ୍କ କଲେଜର ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, କରିୟର କାଉନସିଲିଂସ୍ ପାଇପାରିବେ। ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ କରିବେ ଗ୍ରାଜୁଏସନ୍ ପରେ ପିଲାଟି, କ'ଣ କରିବ ସେ ହାୟର ଷ୍ଟଡ଼ିଜ୍ ପାଇଁ ଗଲେ କେଉଁଠି ପଢ଼ିବ, ସେ ଯଦି ଚାକିରି ଖୋଜୁଛି ତାହେଲେ କେଉଁଠି କେଉଁଠି ଜାଗାରେ ଆପ୍ଲାଏ କରିବ, ଯଦି ଜଣେ ବିଜନେସ୍ କରିବାକୁ ଚାହୁଁଛି, ଏଣ୍ଟରପ୍ରେନର ହେବାକୁ ଚାହୁଁଛି, ତାହେଲେ କ'ଣ କରିପାରିବ ଷ୍ଟାର୍ଟଅପ୍ ପାଇଁ, ଏସବୁ ମଧ୍ୟ ପୁରାତନ ଛାତ୍ରଛାତ୍ରୀମାନେ କରୁଛନ୍ତି।
ବୈଷୟିକ ଶିକ୍ଷାରେ ଓଡ଼ିଆ ପିଲାଙ୍କ ସ୍ଥିତି, ଜାତୀୟ ଶିକ୍ଷାନୀତି ଓ ଆଗାମୀ ଦିନରେ ପାଠପଢ଼ାର ଧାରା ସମ୍ପର୍କରେ ଆଲୋଚନା ହୋଇଥିଲା। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।